Hello student, welcome to SK Das କ୍ଲାସେସ। ମୁଁ ସୁଧୀର। ଆଜି ଆମେ ପଢ଼ିବା ସାମାଜିକ ବିଜ୍ଞାନ, ଯେଉଁଟାକି ଷଷ୍ଠ ଶ୍ରେଣୀର। ଆଜି ଆମେ ଆରମ୍ଭ କରିବା ଇତିହାସର ପ୍ରଥମ ପାଠ, ଯେଉଁଟାକି ଆମର ଇତିହାସ ବିଷୟରେ ଧାରଣା। ତ ଦେଖିବା କ'ଣ ଅଛି ଏ ପାଠରେ। ଦିନେ ଅଜାଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ। ଅଜା ଗପ କହିଲେ। ଦେଖ, ଲିପି ହେଉଛି ତୁମ ଭଳିଆ ଗୋଟେ ଷଷ୍ଠ ଶ୍ରେଣୀର ଝିଅ, ଯିଏ ତା ଅଜାଙ୍କୁ କ'ଣ କରିଛି? ଗପଟିଏ କହିବା ପାଇଁ ଜିଦ୍ କରିଛି। ଆଉ ସେଠୁ ଅଜା ଗୋଟେ ଗପ ଆରମ୍ଭ କରିଛନ୍ତି। ତ ଦେଖିବା ଗପଟି କ'ଣ ହେଇଛି। ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ନାଁ ଆଲେକ୍ଜାଣ୍ଡାର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ସେ ରାଜା ଦୁଇ ଜଣ ହେଉଛନ୍ତି ଅମ୍ବି ଓ ପୁରୁ। ଆଲେକ୍ଜାଣ୍ଡାରଙ୍କୁ ଭୟ କରି ଅମ୍ବି ତାଙ୍କର ଶରଣ ପଶିଲେ, କିନ୍ତୁ ପୁରୁ ବୀର ଥିଲେ। ସେ ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ ଓ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ହେଲେ। ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ପୁରୁ ଉତ୍ତର ଦେଲେ, ଜଣେ ରାଜା ଅନ୍ୟ ଜଣେ ରାଜାଠାରୁ ଯେପରି ବ୍ୟବହାର ଆଶା କରିଥାଏ। ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଲେ। ଗପ ଏଠି ଥିଲା, ରଜାଙ୍କର ଗପ ଥିଲା। ତ ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏତେ କଥା କେଉଁଠୁ ଜାଣିଲ? ଅଜା ଉତ୍ତର ଦେଲେ, ଇତିହାସରୁ। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଓ ଅଜା ସବୁର ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଓ ଅଜା କି କି ଉତ୍ତର ଦେଲେ, ଆସ ସେ ବିଷୟରେ ଜାଣିବା। ତ ଦେଖିବା ଲିପିର ପ୍ରଥମ ପ୍ରଶ୍ନ କ'ଣ ଥିଲା। ଲିପି ପଚାରିଥିଲା, ଇତିହାସ କହିଲେ କ'ଣ ବୁଝାଏ? ଆଚ୍ଛା ପିଲାମାନେ, ତୁମେ ବି କହିଦିଅ, ଇତିହାସ କହିଲେ ତୁମେମାନେ କ'ଣ ବୁଝୁଛ? ଇତିହାସ ମାନେ ହେଉଛି ସେଇ ସବୁ ପୁରୁଣା ଘଟଣାବଳୀର ଅନୁସନ୍ଧାନ, ଯାହାକି ବୈଜ୍ଞାନିକମାନଙ୍କ ଦ୍ୱାରା ହୋଇଥାଏ ଓ ତାହାର ଲେଖନୀକୁ ଆମେ ବର୍ତ୍ତମାନ ସମୟରେ ପଢ଼ିଥାଉଁ, ସେଇଟା ହେଉଛି ଇତିହାସ। ମାନେ ସେଇ ସବୁ ଜିନିଷ ଯାହା ବୈଜ୍ଞାନିକମାନେ ଅନୁସନ୍ଧାନ କରିଛନ୍ତି ଓ ତାକୁ ଲେଖିଛନ୍ତି ଓ ତାକୁ ଆମେ ବର୍ତ୍ତମାନ ସମୟରେ ପଢ଼ୁଛେ, ସେଇଟାକୁ ଆମେ ଇତିହାସ ବୋଲି କହିବା। ତ ଚାଲ ଦେଖିବା ବହିରେ କ'ଣ ଅଛି। ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇଥିଲା। କେତେ ବର୍ଷ ପୂର୍ବେ? 15 ଲକ୍ଷ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୃବାନରମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃବାନର ନାହାନ୍ତି। ସେହି ଜାତିର ଗିବନ୍, ଓରାଙ୍ଗ ଓଟାଙ୍ଗ ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି।
ଗରିଲାର ଦେହର ଗଠନ ଭଳି ମନୁଷ୍ୟର ଗଠନ ହୋଇଛି। କାହାର ଗଠନ ଭଳି ହେଇଛି ମନୁଷ୍ୟର ଗଠନ? ଗରିଲାର ଦେହର ରଙ୍ଗ ଭଳି, ଦେହର ଗଠନ ଭଳି ମନୁଷ୍ୟର ଗଠନ ହୋଇଛି। ଏହା ଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଲ ଖାଇବାର ଦେଖାଯାଏ। ମନୁଷ୍ୟମାନଙ୍କ ସାଂସ୍କୃତିକ ଧାରା ଅତି ପ୍ରାଚୀନ। ମାନେ ମନୁଷ୍ୟର କ'ଣ ସଂସ୍କୃତି ଯେଉଁଠୁ ସୃଷ୍ଟି ହେଇଛି, ସେଟା ବହୁତ ପ୍ରାଚୀନ ଅଟେ। ତୁମେ ପଚାରିବ, ସାର୍, ସଂସ୍କୃତି କ'ଣ? ସଂସ୍କୃତି ହେଉଛି ଆମର ସାମାଜିକ ଚଳିଚଳଣି। ଦେଖିବା ଆମେ, ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହେଉଛି ବୋଲି କୁହାଯାଏ। କେଉଁଠୁ ଆରମ୍ଭ ହେଉଛି? ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏହା ଛଡ଼ା କୃଷିକାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟ ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ମାନେ ଏଇ ଯେଉଁ ଏବେ ଆମେ ଯେଉଁ ସବୁ ଜିନିଷ ପଢ଼ିଲେ, ଯେଉଁ ଅଗ୍ନିର ଆବିଷ୍କାର କରିଛି ମନୁଷ୍ୟ, ତାପରେ ଅସ୍ତ୍ରଶସ୍ତ୍ର କେମିତି ବ୍ୟବହାର କରୁଛି, କେମିତି ସେ ସହର, ଗ୍ରାମ, ରାଜ୍ୟର ପରିକଳ୍ପନା କରିଛି, ଏଇସବୁ ଜିନିଷର ବିବରଣୀ ଯେଉଁଠି ଲେଖା ହେଇଛି, ତାକୁ ହିଁ ଆମେ ଇତିହାସ କହିବା। ଅନ୍ୟ ଭାବରେ କହିଲେ, ମନୁଷ୍ୟର ଅତୀତ ଘଟଣା ଗୁଡ଼ିକ ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ମାନେ ମନୁଷ୍ୟର ଅତୀତରେ ଘଟିଯାଇଥିବା ପ୍ରତ୍ୟେକ ଘଟଣାର ବିବରଣୀ ହେଉଛି ଇତିହାସ। ଇତିହାସକୁ ଇଂରାଜୀରେ ଆମେ କ'ଣ କହିବା? ହିଷ୍ଟ୍ରି ବୋଲି କହିବା। ହିଷ୍ଟ୍ରି ଶବ୍ଦ ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। କେଉଁ ଶବ୍ଦରୁ ଆସିଛି? ଗ୍ରୀକ୍ ଶବ୍ଦ, ମାନେ ଗ୍ରୀକ୍ ଦେଶର ଗୋଟେ ଶବ୍ଦ ଅଛି ହିଷ୍ଟୋ, ସେହିଥିରୁ ହିଷ୍ଟ୍ରି ଶବ୍ଦ ଆସିଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ହିଷ୍ଟୋର ଅର୍ଥ କ'ଣ? ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀର ବୋଲି ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ମାନେ କ'ଣ? ଇତିହାସ ଗୋଟେ ଏମିତି ଜିନିଷ ବା ଏମିତି ମାନେ ପାଠ, ଯେଉଁଥିରେ ଆମେ ଇତିହାସ ବିଷୟରେ, ଯେଉଁ ମନୁଷ୍ୟର ବାସ୍ତବ ଘଟଣା ଗୁଡ଼ିକ ବିଷୟରେ ଆମେ କ'ଣ କରିବା? ପଢ଼ିବା। ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ଦ୍ୱିତୀୟ ପ୍ରଶ୍ନ ସେ ପଚାରିଥିଲା, ଇତିହାସ ପଠନର ଉପାଦେୟତା କ'ଣ? ମାନେ ଇତିହାସ ପଢ଼ିବା ଦ୍ୱାରା ଆମେ କ'ଣ ଜାଣିପାରିବା? ଦେଖ, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ମାନେ ଇତିହାସରେ ଆମେ ଜାଣିବା ଯେ ପ୍ରତ୍ୟେକ ପୁରାତନ ଘଟଣା କେଉଁ ସବୁ ସମୟରେ ଘଟିଯାଇଛି, ସେଇ ସବୁ ଜିନିଷକୁ ଆମେ ଠିକ୍ସେ ବୁଝିପାରିବା। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ଦରକାରୀ ହୋଇପାରେ। ଅତୀତର ଏହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ କରାଯାଏ। ମାନେ କ'ଣ ବୁଝିଲେ ଆମେ ଏଠୁ? ମାନେ ଆମେ ଯେଉଁ ପୁରାତନ ସମୟରେ ଆମ ଯେଉଁ ଅଜା ଆଈ ଏମାନେ ସବୁ ଜିନିଷ ବ୍ୟବହାର କରୁଥିଲେ, ଯେଉଁ ମାନେ ବୁଦ୍ଧି ସବୁ ଲଗେଇ କାମ ଗୁଡ଼ା କରୁଥିଲେ, ସେଇ ବୁଦ୍ଧିକୁ ଯଦି ଆମେ ଲଗେଇ ବର୍ତ୍ତମାନ ସମୟରେ କାମ କରିବା, ଆମର ଅନେକ କାମ ବହୁତ ସହଜରେ ହେଇଯିବ। ଠିକ୍ ଅଛି। ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିବା। ମାନେ ଯେଉଁ ପୁରାତନରେ ଯେଉଁ ରାଜା ମହାରାଜା ଥିଲେ, ସେ ସମୟର ଘଟଣାବଳୀକୁ ପଢ଼ି ଆମେ ସେ ସମୟରେ ଯେଉଁ ଠିକ୍ ଜିନିଷ ଗୁଡ଼ାକୁ ଆମେ ଗ୍ରହଣ କରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ, କାହିଁକି ଓ କିପରି ସୃଷ୍ଟି ହୋଇଥିଲା ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣୀୟ ନୁହେଁ ତାହା ଆମେ ବୁଝିପାରିବା। ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ସହିତ ବର୍ତ୍ତମାନର ପରିସ୍ଥିତିକୁ ମେଲ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ତାହେଲେ ତାର ତୃତୀୟ ପ୍ରଶ୍ନ ଏବେ ଦେଖିଦେବା। ତୃତୀୟ ପ୍ରଶ୍ନ ସେ ପଚାରିଥିଲା, ଇତିହାସର ଆଧାର ଗୁଡ଼ିକ କ'ଣ? ମାନେ କେଉଁ କେଉଁ ଜିନିଷ ଦ୍ୱାରା ଆମେ ଇତିହାସକୁ ଜାଣିପାରୁ? ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟିଏ ହେଲା ସାହିତ୍ୟିକ ଆଧାର। ମାନେ ଆମେ ଯେଉଁ ଇତିହାସ ପଢ଼ୁଛୁ, ସେଇ ଇତିହାସକୁ ଜାଣିବା ପାଇଁ ଦୁଇଟି ପ୍ରକ୍ରିୟା ରହିଛି। ସେ ଦୁଇଟି ପ୍ରକ୍ରିୟା ହେଲା, ଗୋଟିଏ ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟିଏ ହେଲା ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ତ ତୁମେ ପଚାରିବ ଏବେ, ସାର୍, ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ? ତ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଆମେ ଏବେ ଦେଖିବା। ଦେଖ, ପ୍ରତ୍ନତାତ୍ତ୍ୱିକ ଆଧାର ହେଉଛି ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ମାନେ ମାଟି ତଳେ କ'ଣ ହେଇଛି? ପୋତିକି ଅଛି ବହୁ ଗୁଡ଼ାଏ ଐତିହାସିକ ବସ୍ତୁ ଗୁଡ଼ା। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ଯେଉଁ ପୋତି ହୋଇଥିବା ଅବଶେଷ ବା ଐତିହାସିକ ବସ୍ତୁ ଗୁଡ଼ିକ ଆମର ବର୍ତ୍ତମାନର ଘଟଣା ସମୟରେ ଯେଉଁ ତା'ର ଇତିହାସରେ ଯେଉଁ ଘଟଣା ଘଟିଯାଇଛି, ସେଇଟା ଆମେ ବର୍ତ୍ତମାନରେ ସେଇ ଜିନିଷ ଗୁଡ଼ାକୁ ଆମେ ଜାଣିପାରୁ ସେ ବସ୍ତୁମାନଙ୍କୁ ଦେଖିକି। ତ ସେଇ ବସ୍ତୁମାନଙ୍କୁ ଦେଖିକି ଯେଉଁ ଜାଣିପାରିବା, ସେଇ ପ୍ରତ୍ନତାତ୍ତ୍ୱିକ ଆଧାରକୁ ନେଇକି ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ କ'ଣ କ'ଣ? ସେ ଯେଉଁ ବସ୍ତୁ ଗୁଡ଼ା ଅଛି, ସେଇଟା ଚାରି ଭାଗରେ ଅଛି, ଚିହ୍ନିବାଟା ଚାରି ଭାଗରେ ହେବ। ଯେଉଁ ପ୍ରତ୍ନତାତ୍ତ୍ୱିକ ବସ୍ତୁ ଗୁଡ଼ିକ ଅଛି, ତାର ଚାରି ପ୍ରକାର ଚିହ୍ନିବାର ପ୍ରକ୍ରିୟା ଅଛି। ଫାଷ୍ଟ କ'ଣ ଦେଖିବା? ଖୋଦିତ ଲେଖା ବା ଲିପି। ମାନେ ଆମେ କୌଣସି ଜିନିଷ ଖୋଦିକି ବା ଲେଖା ଦ୍ୱାରା ଯେଉଁ ଲିପି ଅଛି, ସେ ବିଷୟରେ ଜାଣିପାରିବା ଇତିହାସ ବିଷୟରେ। ତାପରେ କ'ଣ? କୀର୍ତ୍ତି ଓ କଳାକୃତି। କେଉଁ ସବୁ କଳାକୃତି, କେଉଁ ସବୁ ମାନେ ନାଚ, ନୃତ୍ୟ, ସଙ୍ଗୀତ ସେ ସମୟରେ ଥିଲା, ସେ ବିଷୟରେ ଜାଣିପାରିବା। ତାପରେ ଭୌତିକ ଅବଶେଷ, ଯେଉଁ ଜିନିଷ ମାନେ ଭୌତିକ ଅବସ୍ଥାରେ ସେଠି ଥିଲା ଇତିହାସରେ, ସେଇ ଜିନିଷରୁ ଆମେ ଜାଣିପାରିବା। ତାପରେ ମୁଦ୍ରା, ମୁଦ୍ରାରୁ ବି ସେ ସମୟର ଟଙ୍କା ପଇସା କେମିତି କ'ଣ ଥିଲା, ସେ ସମୟରୁ ଆମେ ଇତିହାସ ବିଷୟରେ ଜାଣିପାରିବା। ତ ସାଙ୍ଗମାନେ, ଏଇଟା ଥିଲା ଇତିହାସର ପ୍ରଥମ ପାଠର କିଛି ଅଂଶ, ଯେଉଁଥିରେ ଆମେ ଅନେକ ଜିନିଷ ବୁଝିଲେ। ନେକ୍ସଟ କ୍ଲାସ୍ରେ ଆମେ ଖୋଦିତ ଲେଖା ବା ଲିପି ବିଷୟରେ ପଢ଼ିବା। ମୁଁ ଆଶା କରୁଛି ଆପଣମାନେ କ୍ଲାସଟାକୁ ଭଲ ଭାବେ ବୁଝିପାରିଥିବେ। ଯଦି କ୍ଲାସଟା ଭଲ ଲାଗିଲା, ତାହେଲେ କ୍ଲାସଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।